ସମସ୍ତଙ୍କୁ ନମସ୍କାର। ଆଜିର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କେମିତି ଆମେ ପାଠ ଭଲ ମନେ ରଖିପାରିବା ଏବଂ ଏକ୍ଜାମରେ ବିଭିନ୍ନ କୋଶ୍ଚିନ୍ କରିପାରିବା। ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ପିଲାମାନଙ୍କ ପାଇଁ, ଅଧିକ ପାଠ ପଢ଼ା ହେଇଗଲାଣି କିନ୍ତୁ ସବୁ ମନେ ରଖି ହେଉନି କିମ୍ବା ଏକ୍ଜାମରେ କଲାବେଳକୁ ସବୁ ଠିକ୍ସେ ମନେ ପଡ଼ୁନାହିଁ, ଯାହାଫଳରେ ମିଷ୍ଟେକ୍ ହେଉଛି ଏବଂ ଅଧିକ ସମୟ ଲାଗିଯାଉଛି। ତେବେ ସେଥିପାଇଁ ଆମେ କ'ଣ କରିବା? ପ୍ରତ୍ୟେକ ଦିନ ସବୁ ବିଷୟକୁ ମିନିମମ୍ ଅଧଘଣ୍ଟେ ଆମେ ରିଭିଜନ୍ କରିବା କୋଶ୍ଚିନ୍ ବ୍ୟାଙ୍କ ବା ପ୍ରଶ୍ନ ଖାତାରୁ ର୍ୟାଣ୍ଡମଲି। ଯେଉଁଟା ନ ଆସିବ ତାକୁ ଆମେ ଭଲକରି ଫର୍ମୁଲା ଦେଖିବା ଏବଂ ଆନ୍ସର୍ ଦେଖି ପ୍ରାକ୍ଟିସ୍ କରିବା। ଏଇଭଳି ଆମକୁ ରିଭିଜନ୍ କଲେ ଆମେ ନିଶ୍ଚିତ ଭଲ ମନେ ରଖିବା ଏବଂ ଭଲ ରେଜଲ୍ଟ କରିବା। ଆମ ପିଲେ ଭଲରେ ପଢ଼ନ୍ତୁ, ଭଲରେ ରୁହନ୍ତୁ। ଜୟ ହିନ୍ଦ।